ମାଡି ଆସୁଛି ବାତ୍ୟା ଦାନା। ବାତ୍ୟା ପାଇଁ ଜିଲ୍ଲା ପ୍ରଶାସନ ଏବଂ ମିଳିତ ବଜାର ପକ୍ଷରୁ ଏକ ଜରୁରୀ ବୈଠକ ସ୍ଥାନୀୟ ପୌରପାଳିକା ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ସୋନିର, ଉପଜିଲ୍ଲାପାଳ ବିଭୂଦତ୍ତ ଗଡ଼ନାୟକ, ଶ୍ରୀ ଜ୍ୟୋତିଶଙ୍କର ସାହୁ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ମିଳିତ ବଜାର ସଭାପତି ରାମଚନ୍ଦ୍ର ପାତ୍ରଙ୍କ ଉପସ୍ଥିତିରେ ବାତ୍ୟା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ଆସନ୍ତାକାଲି ସକାଳ ସମସ୍ତ ଗେଟ୍ର ଲାଇଟ୍, ତୋରଣ, ଗେଟ୍, ଦୋଳି ଏବଂ ଉଠା ଦୋକାନୀକୁ ସ୍ଥାନାନ୍ତରୀକରଣ କରିବା ପାଇଁ ଆଲୋଚନା କରାଯାଇଥିଲା। ଆସନ୍ତା 27 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ।
ଆଜି ଏମର୍ଜେନ୍ସି ମିଟିଂ ହେଲା। ସେଥିରେ ନିଷ୍ପତ୍ତି ହେଲା ଯେ ଆସନ୍ନ ପରିସ୍ଥିତିକୁ ଦେଖି ଆମେ ବ୍ୟବସ୍ଥା କରିବା। ଦୁର୍ଭାଗ୍ୟର ସହିତ ଏବଂ ଦୁଃଖର ସହିତ ଗଜଲକ୍ଷ୍ମୀ ପୂଜା ତାର ମାନେ ଠିକ୍ଠାକ୍ ଚାଲିଥିଲା, ତାକୁ ଏବେ ବାତ୍ୟା ଯେଉଁ ଆଚ୍ଛନ୍ନ କରିବା ପାଇଁ ଯାଉଛି, ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମର 27 ତାରିଖ ଯାଏ ପୂଜା ଚାଲିବ, 26 ତାରିଖ ଯାଏ। 27 ତାରିଖ ଦିନ ଭସାଣି ହେବ, କିନ୍ତୁ ଗେଟ୍ ଆଉ ଲାଇଟ୍ ଯେଉଁଟା ମାନେ ସୁରକ୍ଷା ଦୃଷ୍ଟିରୁ ଆବଶ୍ୟକତା, ଭାଙ୍ଗି ଭୁଙ୍ଗା ନଯାଉ, ଅନ୍ୟମାନଙ୍କ ପାଇଁ ଅସୁବିଧା ନ ହେଉ, ଧନଜୀବନ ନଷ୍ଟ ନ ହେଉ, ସେଥିପାଇଁ ଆମେ ଲାଇଟ୍ ଆଉ ଗେଟ୍କୁ ବର୍ତ୍ତମାନ ଖୋଲା କରିକି ରଖିବୁ। 26, 27 ଆଡ଼ିକୁ ଯେତେବେଳେ ବର୍ଷା ପ୍ରାଦୁର୍ଭାବ କମିବ, ଲାଇଟ୍ ଲଗେଇକିରି।
ସାର୍, ଆଜି ଲକ୍ଷ୍ମୀ ପୂଜା ଉପରେ ଯେଉଁ ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ବାତ୍ୟା ପାଇଁ ଯେଉଁ ପ୍ରସ୍ତୁତି କରାଯାଉଛି, ଲକ୍ଷ୍ମୀ ପୂଜା ପାଇଁ କ'ଣ କେମିତି ନିଷ୍ପତ୍ତି?
ଗଜଲକ୍ଷ୍ମୀ ପୂଜା ମଝିରେ ଏଇ ବାତ୍ୟା ଆସିଛି ଏବଂ ତେଣୁ ଆମକୁ ପ୍ରିପାରେସନ୍ ବିଭିନ୍ନ ପ୍ରକାର ନେବାକୁ ପଡ଼ୁଛି। ଯେହେତୁ ଗଜଲକ୍ଷ୍ମୀ ପୂଜା ପାଇଁ ବିଭିନ୍ନ ଟେମ୍ପୋରାରୀ ଷ୍ଟ୍ରକ୍ଚର ଗଠନ କରାଯାଇଛି, ଯେଉଁଟାକି ସାଇକ୍ଲୋନ୍ ବାତ୍ୟା ଆସିବାରୁ ସେଟା ଗୋଟେ ହାଜାର୍ଡ ହିସାବରେ ଛିଡ଼ା ହେଇଛି। ତେଣୁ ପୂଜା କମିଟି ସହିତ ଆଜି ମିଳିତ ଗୋଟେ ବୈଠକ ହେଲା। ସେଠି ସହମତି ହେଲା ଯେ ଯେତିକି ଆମର ତୋରଣ ଅଛି, ଯେତିକି ଲାଇଟ୍ ପୋଲ୍ସ ଅଛି, ତାର ତୋରଣର ହାଇଟ୍ ଯେହେତୁ ସମୟ ଆମ ପାଖରେ କମ୍ ଅଛି, ସବୁ ଡିସମେଣ୍ଟଲ କରିହେବ ନାହିଁ, କିନ୍ତୁ ହାଇଟ୍ ଆମେ ତାକୁ ଏତେ କମ୍ କରିଦେବା ଯେ ସେଟା ଆଉ ସମସ୍ୟା ଆମ ପାଇଁ ରହିବ ନାହିଁ। ଆଉ ଏହା ସହିତ ଲାଇଟ୍ ଗୁଡ଼ା ଯେଉଁ ଲାଗିଥିଲା, ସେ ଲାଇଟ୍ ସବୁ ଖୋଲି ଦିଆଯିବା, ଯେହେତୁ ସେଟା ଗୋଟେ ପରିକି ଗୋଟେ ହାଜାର୍ଡ କ୍ରିଏଟ୍ ହେଇପାରେ, ସେଥିପାଇଁ ଲାଇଟ୍ ବି ଖୋଲା ହେବ। ଏବଂ ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ସେମାନେ ଯେ ଯାହାର ଘରକୁ, ଯଦି ପାଖ ଜିଲ୍ଲାର ଅଛନ୍ତି, ଆମ ଜିଲ୍ଲାର ଅଛନ୍ତି, ଯେ ଯାହା ଘରକୁ କାଲି ସକାଳୁ ପଳେଇବେ। ଯେଉଁମାନେ ବହୁତ ଦୂରରୁ ଅଛନ୍ତି, ତାଙ୍କୁ ରହିବା ବ୍ୟବସ୍ଥା ଆମେ ପ୍ରଶାସନ ତରଫରୁ ଅଛି, ଖାଇବା ବ୍ୟବସ୍ଥା ମଧ୍ୟ ତାକୁ କରିଛୁ ବିଭିନ୍ନ ସ୍କୁଲ ପ୍ରାଙ୍ଗଣରେ। ଏହା ସହିତ ଜିଲ୍ଲାର ବିଭିନ୍ନ ଜାଗାରେ ଯେଉଁଠି ବନ୍ୟା ପ୍ଲାବନ ହେବାର ସମସ୍ୟା ଅଛି, ସମ୍ଭାବନା ଅଛି, ସେ ଜାଗାରେ ଆମେ ଅଲରେଡ଼ି ଚିହ୍ନଟ କରିସାରିଛୁ। କଞ୍ଚା ଘର ଗୁଡ଼ାକ ଚିହ୍ନଟ କରିସାରିଛୁ। ସେ ଲୋକର ଯଦି ଅଲ୍ଟରନେଟିଭ୍ ବ୍ୟବସ୍ଥା ନାହିଁ ତାଙ୍କ ପାଖରେ, ଆମେ ତାଙ୍କୁ ଆଣିକରି ସ୍କୁଲ ବି ଚିହ୍ନଟ କରିଦେବୁ, ସେଠି ଆମେ ରଖିବା ପରମାନେଣ୍ଟ।
ସାର୍, ପ୍ରତ୍ୟେକ ଦିନ କେତେ
କାମାକ୍ଷାନଗରରୁ ମନୋଜ ପରିଡ଼ାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।